ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହେଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ଇଗ୍ନୋ ତରଫରୁ, ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟିରୁ। IGNOU announces B.Ed entrance test link for online application ମଧ୍ୟ ଆସିଯାଇଛି। ତ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ପାଇଁ ଆପ୍ଲାଏ କରିପାରିବେ ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ ଟେଷ୍ଟ ରହିଛି, last date for filling application 17th April, 17 April ପର୍ଯ୍ୟନ୍ତ ରହିଛି ଅବଧି। ତ ନିଶ୍ଚିତ ଭାବେ ଯେଉଁମାନେ ଅଛନ୍ତି ଆସ୍ପିରାଣ୍ଟ, ଆଶାୟୀ, ଖୁବ୍ ଶୀଘ୍ର କରନ୍ତୁ ଆବେଦନ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଭଗବନ୍ତଙ୍କ ବଡ଼ ନିଷ୍ପତ୍ତି, ବିଧାୟକଙ୍କୁ ଲାଗିବ ଝଟକା। ବିଧାୟକଙ୍କ ପେନ୍ସନକୁ ନେଇ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ବଡ଼ ଘୋଷଣା। ଏଣିକି ଯେତେ ଥର ବିଧାୟକ ସେତେ ଥର ପେନ୍ସନ୍ ନୁହେଁ, ବରଂ ଗୋଟିଏ କାର୍ଯ୍ୟକାଳ ପାଇଁ ମିଳିବ ପେନ୍ସନ୍। କନକ ବ୍ୟୁରୋ, ମୁଖ୍ୟମନ୍ତ୍ରୀ ଆସନରେ ବସିବା ପରେ ଭଗବନ୍ତ ମାନ ଗୋଟିଏ ପରେ ଗୋଟିଏ ବଡ଼ ନିଷ୍ପତ୍ତି ନେଉଛନ୍ତି। ପ୍ରଥମେ ଦୁର୍ନୀତିରେ ରୋକ ଲଗାଇବାକୁ ଏକ ଟୋଲ୍ ଫ୍ରି ନମ୍ବର ଜାରି କରିଥିବା ବେଳେ ଆଜି ପୁଣି ଥରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ମାନ। ବିଧାୟକଙ୍କୁ ମିଳୁଥିବା ପେନ୍ସନ୍ ଫର୍ମୁଲାରେ ବଡ଼ ଧରଣର ପରିବର୍ତ୍ତନ ନେଇ ଘୋଷଣା କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ। ଏଣିକି ବିଧାୟକଙ୍କୁ ଗୋଟିଏ କାର୍ଯ୍ୟକାଳର ପେନ୍ସନ୍ ମିଳିବ। ଏବେ ଯେତେ ଥର ଜଣେ ବିଧାୟକ ହେଉଥିଲେ, ସେତେ ଥର ପେନ୍ସନ୍ ପାଉଥିଲେ। କିନ୍ତୁ ଆପ୍ ସରକାର ଏହି ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଏବେ ବେରୋଜଗାରୀ ଏକ ବଡ଼ ମୁଦ୍ଦା। ଯୁବବର୍ଗ ଡିଗ୍ରୀ ଧରି ଘରେ ବସିଛନ୍ତି। ଯେଉଁମାନେ ଚାକିରି ମାଗୁଛନ୍ତି, ସେମାନଙ୍କୁ ଲାଠି ପ୍ରହାର ମିଳୁଛି। ତେଣୁ ଏଭଳି ଏକ ସମସ୍ୟାକୁ ଶେଷ କରିବାକୁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଅନେକ ବିଧାୟକ 5ରୁ 10 ଥର ଲେଖାଏଁ ଜିତିଛନ୍ତି। ସେମାନଙ୍କୁ ମାସିକ ଲକ୍ଷାଧିକ ଟଙ୍କାର ପେନ୍ସନ୍ ମିଳୁଛି। କାହାକୁ 4 ଲକ୍ଷ ତ ପୁଣି କାହାକୁ 5 ଲକ୍ଷ ଟଙ୍କାର ପେନ୍ସନ୍ ମିଳୁଛି। କିଛି ଲୋକ ଏମିତି ବି ଅଛନ୍ତି, ଯେଉଁମାନେ ପୂର୍ବରୁ ସାଂସଦ ପରେ ବିଧାୟକ ହୋଇଛନ୍ତି। ଆଉ ଏଭଳି ନେତାମାନେ ଉଭୟ ସାଂସଦ ଓ ବିଧାୟକଙ୍କ ପେନ୍ସନ୍ ପାଉଛନ୍ତି, ଯାହାଦ୍ୱାରା ରାଜକୋଷରୁ ଅଧିକ ଟଙ୍କା ବ୍ୟୟ ହେଉଛି। ତେଣୁ ମାତ୍ର ଗୋଟିଏ କାର୍ଯ୍ୟକାଳର ପେନ୍ସନ୍ ପାଇପାରିବେ ବିଧାୟକ ବୋଲି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କହିଛନ୍ତି। ଯିଏ ଯେତେଥର ଜିତୁ, ଏଣିକି ବିଧାୟକଙ୍କୁ ମାତ୍ର ଗୋଟିଏ କାର୍ଯ୍ୟକାଳର ପେନ୍ସନ୍ ମିଳିବ, ଯାହାଦ୍ୱାରା କୋଟି କୋଟି ଟଙ୍କା ବଞ୍ଚିଯିବ। ଆଉ ଏହି ଟଙ୍କାକୁ ଜନସାଧାରଣଙ୍କ ସୁବିଧା ଉପଯୋଗ ପାଇଁ ଖର୍ଚ୍ଚ କରାଯିବ। ଏହାଛଡ଼ା ବିଧାୟକଙ୍କ ପରିବାରକୁ ମିଳୁଥିବା ପେନ୍ସନ୍ ଅର୍ଥକୁ ମଧ୍ୟ କମାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏ ଖବର ସାମ୍ନାକୁ ଆସିବା ପରେ ଦେଶର ରାଜନୈତିକ ମାହୋଲ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। ଉତ୍କର୍ଷ ଶିକ୍ଷାନୁଷ୍ଠାନ ହେବ 100 ସ୍କୁଲ। ମୋ ସ୍କୁଲ ଅଭିଯାନରେ 100 ସ୍କୁଲ ପ୍ରୋଗ୍ରାମ। ପ୍ରଧାନ ଶିକ୍ଷକଙ୍କ ନେତୃତ୍ୱ ବିକାଶ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ। ରାଜ୍ୟରେ 100 ସ୍କୁଲର ସର୍ବାଙ୍ଗୀନ ବିକାଶ ହେବ। ଏହି 100ଟି ସ୍କୁଲ ରାଜ୍ୟ ଉତ୍କର୍ଷ ଶିକ୍ଷାନୁଷ୍ଠାନରେ ପରିଣତ ହେବ। ମୋ ସ୍କୁଲ ଅଭିଯାନ ଅଧୀନରେ ପାଇଲଟ ପ୍ରକଳ୍ପ ଭାବରେ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏହାକୁ ତ୍ୱରିତ କରିବାକୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟରେ ବଛା ବଛା 100 ହାଇସ୍କୁଲ ତଥା ପ୍ରତ୍ୟେକ ଜିଲ୍ଲାର ତିନିଟି ହାଇସ୍କୁଲକୁ ଉତ୍କର୍ଷ ଶିକ୍ଷାନୁଷ୍ଠାନରେ ପରିଣତ କରାଯିବ। ଏଥିରେ ରାଜ୍ୟର ପ୍ରମୁଖ ପୁରାତନ ତଥା ଐତିହ୍ୟ ସ୍କୁଲ, ବିଶିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ପୋଷ୍ୟ ଭାବରେ ଗୃହୀତ ହୋଇଥିବା ସ୍କୁଲ ରହିଛି। ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ଭୂମିକା ବିଶେଷ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ନେତୃତ୍ୱ ନେବାର ମନୋବୃତ୍ତିକୁ ବିକଶିତ କରାଯିବ। ଏହି ଅବସରରେ ମୋ ସ୍କୁଲ ଅଭିଯାନ ଓ ପିପୁଲ ଫର୍ ଆକ୍ସନର ମିଳିତ ସହଯୋଗରେ ଶୁକ୍ରବାର ସ୍ଥାନୀୟ ଗୋପବନ୍ଧୁ ଏକାଡେମୀରେ ସ୍ୱତନ୍ତ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ସ୍କୁଲ ଲିଡରସିପ୍ ଉପରେ ଆୟୋଜିତ ଏହି କାର୍ଯ୍ୟକ୍ରମ ମୋ ସ୍କୁଲ ଅଭିଯାନର କାର୍ଯ୍ୟକ୍ରମ ଅଧିକାରୀ ଅବିନାଶ ଶତପଥୀ ଉଦ୍ଘାଟନ କରିଥିଲେ। ଏଥିରେ ସେଣ୍ଟ୍ରାଲ ଜୋନ୍ରୁ ମୋଟ 36 ଜଣ ପ୍ରଧାନ ଶିକ୍ଷକ ଅଂଶଗ୍ରହଣ କରିଥିଲେ। ସେମାନଙ୍କୁ ବିଭିନ୍ନ ବିଷୟରେ 8 ଜଣ ବିଶେଷଜ୍ଞ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀ ତଥା ସ୍କୁଲର ସର୍ବାଙ୍ଗୀନ ବିକାଶରେ ପ୍ରଧାନ ଶିକ୍ଷକଙ୍କ ଭୂମିକା ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ଛାତ୍ରଛାତ୍ରୀ ଯେପରିକି ଗୁଣାତ୍ମକ ଶିକ୍ଷା ପାଇବେ, ତାହାକୁ ପ୍ରଧାନ ଶିକ୍ଷକ ହିଁ ସୁନିଶ୍ଚିତ କରିପାରିବେ ବୋଲି ଶ୍ରୀ ଶତପଥୀ କହିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଡରାଉଛି ଖରା, ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଅଭିଭାବକ ଅମଙ୍ଗ। ସ୍ୱାଭାବିକ ଉପରେ ତାପମାତ୍ରା। ସକାଳ ସ୍କୁଲ ନେଇ ନିଷ୍ପତ୍ତି ଖୁବ୍ ଶୀଘ୍ର ବିଭାଗର ନିଷ୍ପତ୍ତି। ଅସମ୍ଭାଳ ହେଲାଣି ତାତି। ବିଗତ କିଛି ଦିନ ହେବ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ପାଣିପାଗ ବିଦ୍ୟାଳୟ ସୂଚନା କାର୍ଯ୍ୟାଳୟର ସୂଚନା ଅନୁଯାୟୀ 25ରୁ ଅଧିକ ଜିଲ୍ଲାରେ ତାପମାତ୍ରା 35 ଡିଗ୍ରୀ ଉପରେ ରହୁଥିବାରେ ବୌଦ୍ଧ, ଟିଟିଲାଗଡ଼ ଓ ବଲାଙ୍ଗୀର ଆଦି ସହରରେ ତାପମାତ୍ରା 40 ଡିଗ୍ରୀ ଟପିଛି। ଶୁକ୍ରବାର 41 ଡିଗ୍ରୀ ସହ ବୌଦ୍ଧ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ରାଜ୍ୟରେ ଦୁଇ ତୃତୀୟାଂଶରୁ ଅଧିକ ଜିଲ୍ଲାରେ ଉତ୍ତାପ 35ରୁ 40 ଡିଗ୍ରୀ ରହୁଛି। ହେଲେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏଯାଏଁ ସକାଳ ସ୍କୁଲ ନେଇ ନିଷ୍ପତ୍ତି ଗ୍ରହଣ କରୁନି। ତାତି ବଢ଼ୁଥିବାରୁ ଅଭିଭାବକମାନେ ମଧ୍ୟ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଅମଙ୍ଗ ହେଉଛନ୍ତି। ଉପସ୍ଥାନ କମୁଛି। ପ୍ରଥମ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଠପଢ଼ା ସକାଳ 10ଟାରୁ ଦିନ 1 ମଧ୍ୟରେ ହେଉଥିବା ବେଳେ ଡହ ଡହ ଖରାରେ ପିଲାମାନେ ଶିକ୍ଷାନୁଷ୍ଠାନରୁ ଘରକୁ ଫେରୁଛନ୍ତି। ନବମରୁ ଦ୍ୱାଦଶ ପିଲାଙ୍କ ପାଠପଢ଼ା 10ଟାରୁ 4ଟା ହେଉଥିବେ। ଗଣଶିକ୍ଷା ବିଭାଗ ପକ୍ଷରୁ ସକାଳ ସ୍କୁଲ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଗତ ମାର୍ଚ୍ଚ 9 ତାରିଖରେ ଓସେପା ପକ୍ଷରୁ ଗ୍ରୀଷ୍ମ ପ୍ରବାହ ପାଇଁ ମାର୍ଗଦର୍ଶିକା ଜାରି ହୋଇଥିଲା। ବର୍ଦ୍ଧିତ ତାପମାତ୍ରାକୁ ଆଖି ଆଗରେ ରଖି ଓସେପା ଶିକ୍ଷାନୁଷ୍ଠାନ ପିଲାଙ୍କ ସୁରକ୍ଷାକୁ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଜାରି କରିଥିଲା। ସମସ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ, ପ୍ରକଳ୍ପ ସଂଯୋଜକଙ୍କୁ ପିଲାଙ୍କ ପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଥିଲା। ପିଲାଙ୍କୁ ସାଥିରେ ପାଣି ବୋତଲ ଧରି ଆସିବା ପାଇଁ କୁହାଯାଇଥିଲା। ସ୍କୁଲରେ କୌଣସି ପ୍ରକାର ଆଉଟଡୋର୍ ଖେଳ ଆୟୋଜନ ନ କରିବାକୁ କୁହାଯାଇଥିଲା। ପିଇବା ପାଣି, ORS ମଧ୍ୟ ରଖିବାକୁ କୁହାଯାଇଥିଲା। ମାତ୍ର ତାପମାତ୍ରା କ୍ରମଶଃ ବୃଦ୍ଧି ପାଉଥିଲେ ମଧ୍ୟ ସକାଳ ସ୍କୁଲ ନେଇ ବିଭାଗ ପକ୍ଷରୁ କୌଣସି ନିଷ୍ପତ୍ତି ହୋଇନି।
ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏ ସମ୍ପର୍କରେ ଗଣଶିକ୍ଷା ବିଭାଗର ଜନୈକ ଅଧିକାରୀ କହିଛନ୍ତି, ରାଜ୍ୟର ସ୍କୁଲଗୁଡ଼ିକ ସକାଳ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ ନିର୍ଦ୍ଦେଶାଳୟ ସହିତ ବିଚାର ବିମର୍ଶ ମଧ୍ୟ ଚାଲିଛି। ଏ ନେଇ ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯିବ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ପୁଣି ତାତିଲେ ଶିକ୍ଷକ। ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘର ଧାରଣା, ପୂର୍ଣ୍ଣ ଶିକ୍ଷକ ମାନ୍ୟତା ଦିଅ। ସରକାରୀ କଳା କ୍ରୀଡ଼ାକୁ ଗୁରୁତ୍ୱ ଦେଉଛନ୍ତି ଓ ହେଲେ ପିଲାଙ୍କୁ ଶିକ୍ଷା ଦେଉଥିବା ଶିକ୍ଷକଙ୍କୁ ସମ୍ମାନ ମିଳୁନି। 2013ରୁ ଏହି ପଦବୀ ସୃଷ୍ଟି କରିଥିଲେ ମଧ୍ୟ ଏଯାଏ ପାର୍ଟ ଟାଇମ୍ ଶିକ୍ଷକ ଭାବେ ବିବେଚନା କରାଯାଉଛି, ଯାହାକି ସବୁଠୁ ଲଜ୍ଜାର ବିଷୟ ବୋଲି କଳା କ୍ରୀଡ଼ା ଶିକ୍ଷକ ପ୍ରକାଶ କରିଛନ୍ତି। ସରକାର ତୁରନ୍ତ ପୂର୍ଣ୍ଣ ଶିକ୍ଷକ ମାନ୍ୟତା ଦିଅନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ଦାବି ପୂରଣ ପାଇଁ ଆଜି ଲୋୟର ପିଏମ୍ଜିରେ ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ସଂଘ ପକ୍ଷରୁ ଗଣଧାରଣା ଦିଆଯାଇଛି। ସଂଘର ରାଜ୍ୟ ସଭାପତି ହରିହର ବେହେରା କହିଛନ୍ତି, ଆମ ଦାବି ପୂରଣ ପାଇଁ ବାରମ୍ବାର ବିଭାଗୀୟ ମନ୍ତ୍ରୀ, ସଚିବ, ନିର୍ଦ୍ଦେଶକ ଓ ଅନ୍ୟାନ୍ୟ ଅଧିକାରୀଙ୍କ ସହ ଆଲୋଚନା କରାଯାଇଛି। ହେଲେ ଏଯାଏଁ ଦାବି ପୂରଣ ହୋଇନାହିଁ। ଯଦି ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନ କରାଯିବ ବୋଲି ଶ୍ରୀ ବେହେରା କହିଛନ୍ତି। ଏହି ଧାରଣାରେ ସଂଘର ସମ୍ପାଦକ ବିଶ୍ୱରଞ୍ଜନ ସ୍ୱାଇଁ, କୋଷାଧ୍ୟକ୍ଷ ହରେକୃଷ୍ଣ ବାରିକଙ୍କ ସମେତ ଅନ୍ୟ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ସେପଟେ ଶିକ୍ଷକଙ୍କ ସାଙ୍ଗକୁ ଆଶାୟୀ ମଧ୍ୟ ଜୋରଦାର କରିଛନ୍ତି ଆନ୍ଦୋଳନ। ଖାଲି ପଡ଼ିଥିବା 60,000 ପଦବୀରେ ନିଯୁକ୍ତ ଦିଅ, ତୁରନ୍ତ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିବାକୁ ଦାବି। ରାଜ୍ୟରେ 66,666 ଶିକ୍ଷକ ପଦବୀ ଦୀର୍ଘଦିନ ଧରି ଖାଲି ପଡ଼ିଛି। ହଜାର ହଜାର ଆଶାୟୀ ଶିକ୍ଷକ ତୁରନ୍ତ ନିଯୁକ୍ତି ପାଇଁ ଦାବି କରିଛନ୍ତି, କିନ୍ତୁ ନିଯୁକ୍ତି ପାଇପାରୁନାହାନ୍ତି। ସରକାରଙ୍କ ତୁରନ୍ତ ଏସବୁ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରିବାକୁ ଦାବି କରିଛି। ତ ଏପଟେ ଆସିଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ବାଲେଶ୍ୱରରୁ ଲେଟର ନମ୍ବର ରହିଛି 222 24 1 22ରେ। ଆଉ ସମସ୍ତ ପ୍ରକାର ଏଲିମେଣ୍ଟାରୀ, ସେକେଣ୍ଡାରୀ, ହାୟର ସେକେଣ୍ଡାରୀ ସ୍କୁଲକୁ ରହିଛି ଚିଠି, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେବା ପାଇଁ, school grant and submission UC। ତ କ'ଣ କ'ଣ ରହିଛି? ଇଲେକ୍ଟ୍ରିକ୍ କନେକ୍ସନ୍ ଯଦି ଥାଏ, ସେଠି ରିପେୟାର ରିପେମେଣ୍ଟ ପାଇଁ ମଧ୍ୟ ୟୁଜ୍ କରିପାରିବେ। Purchase, installation of ISO mark water bell clock, water bell clock mandatory କରାଯାଇଛି ଫର୍ ଇଚ୍ ସ୍କୁଲ। ଆଉ ପରଚେଜ୍ ଅଫ୍ ୱେଟ୍ ମେସିନ୍, ଯଦି ଆପଣ ଆଗରୁ କିଣିନଥିବେ, having 150 kg capacity। Installation of water facility basin, motor pump, ଏଗୁଡ଼ାକୁ ମଧ୍ୟ ୟୁଜ୍ କରିପାରିବେ, ଖର୍ଚ୍ଚ କରିପାରିବେ। Purchase of installation of ISO mark water purifier, excluded water filter, water ଫିଲ୍ଟରକୁ ଛାଡ଼ିକି ୱାଟର ପ୍ୟୁରିଫାୟର ମଧ୍ୟ ଆପଣ ଲଗାଇ ପାରିବେ, 5 to 7 litres elementary school ପାଇଁ ଏବଂ ସେକେଣ୍ଡାରୀ ସ୍କୁଲ ପାଇଁ ରହିଛି 10 to 20 litres। Repair and maintenance of school building ମଧ୍ୟ କରିପାରିବେ ଏଥିରୁ। ପରଚେଜ୍ ଅଫ୍ ଟଏଲେଟ୍ ବ୍ରସ୍ କରିପାରିବେ, ଡିସ୍ପୋଜେବଲ୍ ଗ୍ଲୋଭ୍ସ କରିପାରିବେ, ରୁମ୍ ବ୍ରସ୍ କରିପାରିବେ, ହ୍ୱାଇଟ୍ ଚକ୍ ମଧ୍ୟ କିଣିପାରିବେ। Other items as per requirement if above mention. All payment should be made through account payee. ଏକ ଚେକ୍ରେ ଆପଣ ପେମେଣ୍ଟ କରିବାକୁ ପଡ଼ିବ। Transfer through NEFT, RTGS made only to concern beneficiary. No cash payment will entertain. କୌଣସି କ୍ୟାସ୍ ପେମେଣ୍ଟ ଏଣ୍ଟରଟେନ୍ କରାଯିବ ନାହିଁ। ଇଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ବଢ଼ିଛି ଅବଧି। କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନ୍ରୁ ଫର୍ମ ଫିଲ୍ଅପ୍ ପାଇଁ ଅବଧି ବଢ଼ିଛି। ଥିଲା ଯେଉଁ filling of forms and updation of data ଥିଲା 28 ଦିନରୁ 29 ଦିନ ପର୍ଯ୍ୟନ୍ତ, ତାକୁ 28 ଦିନରୁ 30 ଦିନ ପର୍ଯ୍ୟନ୍ତ କରିଦିଆଯାଇଛି। Deposit fees with fine 450 through SBE। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, submission of annexure to SBE collect, ସେଗୁଡ଼ାକ ରଖିଛନ୍ତି 31/3। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଜିଲ୍ଲା ସୂଚନା ଅଧିକାରୀ କାର୍ଯ୍ୟାଳୟଙ୍କ ପାଖରୁ ରହିଛି ନୋଟିଫିକେସନ୍। 87ତମ ଓଡ଼ିଶା ଦିବସ, ଅର୍ଥାତ୍ ଏପ୍ରିଲ 1, ଯେଉଁଟାକି ଅବଜର୍ଭ ଡେ ରହିଛି, ଛୁଟି ବୋଲି ଭାବନ୍ତି ବିଦ୍ୟାଳୟ ସ୍ତରରେ, କିନ୍ତୁ ତାହା ଛୁଟି ନାହିଁ। ସେଦିନ ଏମିତି କମ୍ପିଟିସନ୍ ହେବାକୁ ଯାଉଛି। ପ୍ରଥମରୁ ପଞ୍ଚମ, ଷଷ୍ଠରୁ ଅଷ୍ଟମ ଏବଂ ନବମ ଦଶମ ଅଲଗା ଲେଖାଏଁ ରହିଛି। ଉଭୟ ବର୍ଗରୁ ତିନି ଜଣ ଲେଖାଏଁ 29 ମାର୍ଚ୍ଚ 2022 ତାରିଖ ପୂର୍ବରୁ ନିମ୍ନ ସ୍ୱାକ୍ଷରକାରୀଙ୍କ ପାଇଁ ପହଞ୍ଚିବ। ଏବଂ ପ୍ରତିଯୋଗିତା ରହିଛି ଚିତ୍ରାଙ୍କନ ଏବଂ ବକ୍ତୃତା ପ୍ରତିଯୋଗିତା। ବୋଇତ ବନ୍ଦାଣ ରହିଛି ଚିତ୍ରାଙ୍କନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ପାଇଁ। ବକ୍ତୃତା ଯୋଗିତା ରହିଛି ଉତ୍କଳୀୟ ସଂସ୍କୃତି ଓ ପରମ୍ପରା। ଏହା ରହିଛି ଉତ୍କଳ ଦିବସ, ଅର୍ଥାତ୍ ଆପଣଙ୍କର ରହିଛି ଯେଉଁଟାକି ଏପ୍ରିଲ 1। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଛୁଟି ନାହିଁ ସେଦିନ, ଛୁଟି କ୍ୟାନସଲ୍ ହେଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଆସିଛି RTI ସମ୍ବନ୍ଧିତ ତଥ୍ୟ 1446 ଡେଟେଡ଼ 23/3/22। ପବ୍ଲିକ୍ ଇନଫର୍ମେସନ୍ ଅଫିସରଙ୍କୁ ରହିଛି ଚିଠି ରହିଛି। ଦେଖନ୍ତୁ, ଏଠି ରହିଛି list of candidates applied for different post ରହିଛି ଏବଂ PGT ପାଇଁ ରହିଛି 7208, TGT ପାଇଁ ରହିଛି 19,536, PET ପାଇଁ ରହିଛି 1340, କମ୍ପ୍ୟୁଟର ଟିଚର ପାଇଁ ରହିଛି 2603, ଲାଇବ୍ରେରିଆନ୍ ପାଇଁ ରହିଛି, ତ ଆପଣମାନେ ଦେଖିପାରୁଛନ୍ତି, 149। ଟୋଟାଲ୍ ଏମିତି 30,836 ଜଣ ଆପ୍ଲାଏ କରିଛନ୍ତି। PGT English ପାଇଁ ରହିଛି 1272, PGT physics ପାଇଁ ରହିଛି 937, PGT chemistry ପାଇଁ ରହିଛି 907, PGT mathematics ପାଇଁ ରହିଛି 778, TGT English ପାଇଁ 1391, TGT mathematics ପାଇଁ 6308, TGT Odia ପାଇଁ 2665, TGT science ପାଇଁ 3527, TGT social study ପାଇଁ 5645। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ବହୁତ ସଂଖ୍ୟାରେ ରହିଛି ଆପ୍ଲିକେସନ୍। ତ ନିଶ୍ଚିତ ଭାବେ ଥିଲା ଗୋଟେ ବଡ଼ ଅପଡ଼େଟ୍। ଆପଣମାନେ ଦେଖିପାରୁଛନ୍ତି ଆଦର୍ଶ ବିଦ୍ୟାଳୟରେ କେତେ ଆପ୍ଲିକେସନ୍ ଏଥର ପଡ଼ିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସବୁଠାରୁ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ, ଫାଇନାନ୍ସ ଡିପାର୍ଟମେଣ୍ଟରୁ। ଅଫିସ୍ ମେମୋରାଣ୍ଡମ୍ ଲେଟର ନମ୍ବର 6998, dated ରହିଛି 23/3/22। Ceiling of honorarium payable to a government employee. Ceiling ରହିଛି ଯେଉଁଟାକି ଆଉ ଅନରାରିୟମ୍ ବାବଦରେ ରହିଛି ନ୍ୟୁଜ୍ଟି। A government servant is generally granted an honorarium under Rule 120, Odisha Service Code of work performed which is occasional or intermittent in the character of and either so laborious or of such special merit is to justify a special reward. The amount of honorarium is required to be fixed with due regard to the value of service in return for which it is given. ତ ଦେଖନ୍ତୁ, ଏସବୁ ଯାହା ଥିଲା, ବର୍ତ୍ତମାନ ଦେଖନ୍ତୁ ରିଭାଇଜ୍ ହେଇଯାଇଛି 40,000କୁ। ଦେଖନ୍ତୁ ରହିଛି 12/10/2010ରେ ଏଇଟା ଥିଲା। After ORSP rule, in the mean time 4 years have passed. ବର୍ତ୍ତମାନ 4 ବର୍ଷ ପାସ୍ କରିଯାଇଛି। ଡିମାଣ୍ଡସ୍ ମଧ୍ୟ ରିସିଭ୍ ହେଇଥିଲା ଭେରିୟସ୍ କ୍ୱାର୍ଟରରୁ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି? 40,000ଟାକୁ ବର୍ତ୍ତମାନ 50,000କୁ ରିଭାଇଜ୍ କରିଦେଇଛନ୍ତି, so as to rationalise honorarium, ଯେଉଁଟାକି ରେସନାଲାଇଜ୍ କରାଯାଉଛି without factoring RACP, MACP। ଦେଖନ୍ତୁ, category wise employees, additional secretary, joint ସେକ୍ରେଟାରୀଙ୍କ ପାଇଁ ରହିଛି 14-15 ସେଲ୍ ରହିଛି ଲେଭେଲ୍ ଇନ୍ the pay 40,000, ଯେଉଁଟାକି 50,000 ବର୍ତ୍ତମାନ କରିଦେଇଛନ୍ତି। ଏବଂ ଡେପୁଟି ସେକ୍ରେଟାରୀଙ୍କ ପାଇଁ ରହିଛି 12-13, ଯେଉଁଟା ଲେଭେଲ୍ ଥିଲା, ଏଟା 35,000କୁ 44,000 କରିଦେଇଛନ୍ତି। SO, DO, ASO, PS ଏମାନଙ୍କ ପାଇଁ 9, 10, 11 ସେଲ୍ରେ ଯେଉଁମାନେ ଥିଲେ 30,000ଟାକୁ 38,000 କରିଦିଆଯାଇଛି। ଟାଇପିଷ୍ଟ, ଜୁନିୟର ଷ୍ଟେନୋମାନଙ୍କ ପାଇଁ ଯେଉଁଟାକି ଥିଲା 1800ରୁ 2800 ଗ୍ରେଡ୍ ପେ, ସେମାନଙ୍କୁ 25,000ରୁ 33,000 କରିଦିଆଯାଇଛି। ଆଉ ଡାଏରିଷ୍ଟ, ଦପ୍ତରୀ, ପିଅନ ଏବଂ ଇକ୍ୱିଭାଲେଣ୍ଟକୁ ରହିଛି ଯେଉଁଟାକି 1700 1775 ଗ୍ରେଡ୍ ପେ ଥିଲା, ସେମାନଙ୍କର 25,000ଟାକୁ 31,000 କରିଦିଆଯାଇଛି। ଆଉ 1775ରୁ 20,000କୁ 25,000 କରିଦିଆଯାଇଛି। ଆଉ ତ ଦେଖନ୍ତୁ, ଗ୍ରେଡ୍ ପେ ୱାଇଜ୍ ସେମାନଙ୍କର ରିଭାଇଜ୍ କରିଦିଆଯାଇଛି ଅନରାରିୟମ୍, ଯେଉଁଟାକି ଗୋଟେ ବଡ଼ ଅପଡ଼େଟ୍ ରହିଛି। ଡେପୁଟି ସେକ୍ରେଟାରୀ, ଅଣ୍ଡର ସେକ୍ରେଟାରୀ ଠାରୁ ପାଖରୁ ଆରମ୍ଭ କରିକି ପିଅନ ପର୍ଯ୍ୟନ୍ତ ସମସ୍ତଙ୍କର ଦରମା ବଢ଼ିଛି। ଏବଂ 54,600, 5400ରୁ 6600 ଯେଉଁମାନଙ୍କର ଗ୍ରେଡ୍ ପେ ଥିଲା, 35,000 ପାଉଥିଲେ, ସେମାନେ 44,000 ପାଇବେ ଏବେଠାରୁ। ଏବଂ ଯେଉଁମାନଙ୍କର ଥିଲା 4200ରୁ 4800 ଗ୍ରେଡ୍ ପେ, 30,000 ପାଉଥିଲେ, ସେମାନେ 38,000 ପାଇବେ। 1800 2800 ଯେଉଁମାନେ ପାଉଥିଲେ 25,000, ସେମାନେ 31,000 ପାଇବେ। 1700 1775 ଯେଉଁ ପାଉଥିଲେ, ସେମାନେ 20,000 ପାଇବେ 25,000। ତ ନିଶ୍ଚିତ ଭାବେ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଖୁସିର ଖବର ରହିଛି।
ପରବର୍ତ୍ତୀ ବଡ଼ ଅପଡ଼େଟ୍ଟି ରହିଛି ମୁଖ୍ୟମନ୍ତ୍ରୀଙ୍କର you turn. ଅର୍ଥାତ୍ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଯେଉଁ କହିଥିଲେ ବିଧାନସଭାରେ ଯେ ବର୍ତ୍ତମାନ ଓଲ୍ଡ ପେନ୍ସନ୍ ପାଇଁ କିଛି ଯୋଜନା ନାହିଁ, ତ ବର୍ତ୍ତମାନ you turn ମାରିଛନ୍ତି। राज्य में लागू होगी पुरानी पेंशन योजना, विधायक फंड 4 से बढ़कर 5 करोड़, सीएम ने दी चेतावनी, कोल कंपनियों राज्य के बकाया के करे भुगतान, नहीं तो कोयला बाहर नहीं जाने देंगे। तो देखो, विधानसभा बजट सत्र में समापन पर मुख्यमंत्री ने की दी बड़ी घोषणाएं। ତ ବଡ଼ ଘୋଷଣା କରିଦେଇଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ଲାଗିପାରିବ, ଲାଗୁ ହୋଇପାରେ ପୁରୁଣା ପେନ୍ସନ୍। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍। ତ ରାଜସ୍ଥାନ ପରେ ଛତିଶଗଡ଼। ବର୍ତ୍ତମାନ ଛତିଶଗଡ଼ରେ ମଧ୍ୟ अंशदारी पेंशन के लिए अब कटौती नहीं। ଯେମିତି ରାଜସ୍ଥାନ ମଧ୍ୟ ଡିକ୍ଲେୟାର କରିଥିଲେ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଛତିଶଗଡ଼ରେ ମଧ୍ୟ ଆରମ୍ଭ ହୋଇଯାଇଛି ସେଇ ପ୍ରକ୍ରିୟା, ଯାହାକି ପୁରୁଣା ପେନ୍ସନ୍ ଅନୁସାରେ କୌଣସି କଟିବା କଥା ନାହିଁ। ନୂଆ ପେନ୍ସନ୍ ଅନୁସାରେ ଯେଉଁମାନେ ଡିପୋଜିଟ୍ କରିଛନ୍ତି, ସେମାନଙ୍କୁ ସୁଧ ସହିତ ନିର୍ଦ୍ଦେଶ ଦିଆଯିବ ଫେରସ୍ତ ପାଇବା ପାଇଁ। ତ ନିଶ୍ଚିତ ଭାବେ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହିଛି।
ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।